ଶାନ୍ତିପୂର୍ଣ୍ଣ ଭାବରେ ନାରୀ କିଭଳି ଭାବରେ ସୁରକ୍ଷିତ ରହିବ, ସେଥିପାଇଁ ଆଜି ଛାତ୍ର ବିଜେଡି ଏବଂ ଛାତ୍ର ଯୁବ ବିଜେଡି ତରଫରୁ ସରକାର ସ୍ମାରକ ପତ୍ର।
ଡିଜିଙ୍କ ଉଦ୍ଦେଶ୍ୟରେ।
ତରଫରୁ ସରକାର ସ୍ମାରକ ପତ୍ର।
ଆସିଥିଲେ, କ'ଣ ଦାବି ନେଇ ଆସିଥିଲେ, କ'ଣ ରହିଛି?
ଆପଣମାନେ ଜାଣିଛନ୍ତି, ଓଡ଼ିଶାବାସୀ ବହୁତ ମାନେ ଭରସା କରି ଏ ସରକାରକୁ ପରିବର୍ତ୍ତନ କରି ବିଜେଡିକୁ ବିଜେପି ଆଣିଥିଲେ। କ'ଣ ପାଇଁ ଆଣିଥିଲେ? ଆପଣମାନେ ସମସ୍ତେ ଦେଖୁଛନ୍ତି, ପ୍ରତିଦିନ ବର୍ତ୍ତମାନ ବଳାତ୍କାର ଚାଲିଥିଲା, ବର୍ତ୍ତମାନ ଦେଖୁଛନ୍ତି ପ୍ରତିଦିନ କହିଲା ଭଳିଆ ଝିଅ କୋଉଠି ନାରୀ ପୋଡ଼ି ହେଇକି ମରୁଛନ୍ତି। ଏଇ ଆପଣ ଯୋଉଠି ବି ଦେଖୁଛନ୍ତି, ପୋଡ଼ି ହେବା ପଛରେ କିଛି ନା କିଛି କାରଣ ଥାଏ। ଏ ସରକାର ତାକୁ ବଞ୍ଚାଇବେ କ'ଣ, ବରଂ ଓଡ଼ିଶାରେ ଦିଲ୍ଲୀ ନେଇକି ତାକୁ ମାରି ଦେଉଛନ୍ତି। ଆପଣ ଜାଣିଛନ୍ତି, ବାଲେଶ୍ୱରରେ ଫକୀରମୋହନ କଲେଜରେ ଗୋଟେ ଝିଅଟେ ପୋଡ଼ି ହେଇକି ମରିଥିଲା। ଅଳ୍ପ ଦିନ ଯାଇନି, ବଳଙ୍ଗାରେ ଗୋଟେ ଝିଅ ପୋଡ଼ି ହେଇକି ମଲାଣି। ବଳଙ୍ଗା ଝିଅ ଦିଲ୍ଲୀରେ ଯାଇକି ପୋଡ଼ି ହେଇକି ସିଏ ମରୁ ମରୁକା ଏପଟେ କେନ୍ଦ୍ରାପଡ଼ାରେ ଗୋଟେ ଝିଅ ପୋଡ଼ି ହେଇକି ମଲାଣି। କ'ଣ ଚାଲିଛି ବର୍ତ୍ତମାନ ଓଡ଼ିଶାରେ? ଆମେ ମୋହନ ସରକାରକୁ ବାରମ୍ବାର ଆମେ ଚେତାଉଛୁ, ଆପଣ ସୁଧୁରି ଯାଆନ୍ତୁ, ଆଇନ କାନୁନ ଶୃଙ୍ଖଳାକୁ ହାତକୁ ଆଣନ୍ତୁ। କିନ୍ତୁ ଏ ସରକାର ଖାତିର ନାହିଁ, ବରଂ ତାଙ୍କ ନେତା ମନ୍ତ୍ରୀମାନଙ୍କୁ ଲଗେଇକି ବର୍ତ୍ତମାନ ଓଡ଼ିଶାକୁ ଅଶାନ୍ତ କରିସାରିଲେଣି। ଏ ସରକାର ତମେ ଏବେଠୁ ଆମକୁ ତମେ ଆଇନ ତାଗିଦ କରୁଛୁ, ନହେଲେ ବାଧ୍ୟ ହୋଇ ମୋହନ ସରକାର ତମ କ୍ୱାର୍ଟରରେ ବସିବୁ, ତମ ଅଫିସରେ ବସିବୁ, ତମ ଘରେ ବସିବୁ। ଆମେ ନୟାଗଡ଼ର ଯୁବ ଛାତ୍ର ଆଜି 200 ଆସିଛୁ। ଏ ତ ଟେଲର ନୁହଁ, ନାମକ ବାର୍ତ୍ତା ଦେଖେଇଛୁ, ୟା ପରେ ଟେଲର ଦେଖେଇବୁ, ବାଧ୍ୟ ଫିଲ୍ମ ଦେଖେଇବୁ, ରାଜରାସ୍ତାକୁ ଯିବୁ, ରାସ୍ତା ଆମେ ବନ୍ଦ କରିବୁ, ଗାଡ଼ି ବନ୍ଦ କରିବୁ, ଦୋକାନ ବନ୍ଦ କରିବୁ। ଯଦି ସରକାର ସୁଧୁରି ଯିବା କଥା ସୁଧୁରି ଯାଅ, ନହେଲେ।